ଦର୍ଶକ ବନ୍ଧୁ, ଡାକ୍ତରଙ୍କର ବିନା ଆପଏଣ୍ଟମେଣ୍ଟରେ ବଡ଼ ବଡ଼ ରୋଗର ସଫଳ ଉପଚାର ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଉପରେ ଅଛି ବେଲ୍ ଆଇକନ୍, ତାକୁ କ୍ଲିକ୍ କରନ୍ତୁ ଅପଡେଟ୍ ରହିବା ପାଇଁ। ଆଉ ଗୋଟେ କଥା କହିପାରିବି, ଆପଣମାନେ ଆମକୁ ଫଲୋ କରିପାରିବେ ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ। ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଆମର ସ୍ୱାସ୍ଥ୍ୟଗତ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କହିବାକୁ ଗଲେ ଆମେ ଯେତିକି ସ୍ୱାସ୍ଥ୍ୟ ପ୍ରତି ସଚେତନ ରହୁଛେ, ଭିନ୍ନ ଭିନ୍ନ ପ୍ରକାରର ନ୍ୟୁ ନ୍ୟୁ ଡିଜିଜ୍ ମଧ୍ୟ ଇନଭେଣ୍ଟ ହେଉଛି। କ'ଣ ପାଇଁ ଇନଭେଣ୍ଟ ହେଉଛି? Because ଆମ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଉଛି। କିଛି ଜିନିଷକୁ ଆୱେର୍ ଆମେ ତ କରୁଛେ, ବଟ୍ ଷ୍ଟିଲ୍ ମାଇଣ୍ଡ ଭିତରେ ଆମେ ସେତିକି ଆଲର୍ଟ କରୁନେ ଆମ ବଡି ପ୍ରତି। ଭାଇ, ଏଇଟା କମ୍ପ୍ୟୁଟର ତ ହେଇନି ଯେ ଆପଣଙ୍କର ଯେତେବେଳେ ଇଚ୍ଛା ଅଲ୍ଟ କଣ୍ଟ୍ରୋଲ ଡିଲିଟ୍ ମାରିଦେବେ ଆଉ ସବୁଦିନ ଡିଲିଟ୍ ହେଇଯିବ। ଇଏ ଲାଇଫଷ୍ଟାଇଲ୍ର କଥା। ଆଜି ଯେଉଁଟା ଆପଣ କରୁଛନ୍ତି, ଆଫ୍ଟର 20 ଇୟର୍ସ ତାର ଇଫେକ୍ଟ ଦେଖାଯିବ। ତେଣୁକରି ଆଜି ସଚେତନ ହେବା, ଆଜି ଆୱେର୍ ହେବା। ତେବେ ବହୁତ ଲୋକଙ୍କର ଆପଣଙ୍କର ଦେଖିଥିବେ କି ଆପଣଙ୍କର ଯେଉଁ ଭେନ୍ସ ଅଛି, ସେ ଭେନ୍ସକୁ ନେଇକି ଆପଣଙ୍କର ସମଟାଇମ୍ସ କିଛି ପ୍ରୋବ୍ଲେମ୍ ଦେଖାଯାଏ। ବଟ୍ ଆମେ ସମସ୍ତେ ଭାବୁ କି ବୋଧ ହୁଏ ଏଇଟା ଗୋଟେ କାମ କରିବାର ଗୋଟେ କୁପ୍ରଭାବ ହେଇଥିବ, ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଥିବ ବା ସମଥିଙ୍ଗ କିଛି ଗୋଟେ ଆପଣଙ୍କ ମାଇଣ୍ଡରେ ରହିଯାଇଥିବ। ବଟ୍ ଏଇଟା ଗୋଟେ ସମସ୍ୟା ହେଇପାରେ। ତ ଏଇ ସମସ୍ୟାକୁ ଆମେ ଅଣଦେଖା କରିବାନି। ସୋ ଆଜି ଆମେ କଥା ହେବା ଭେରିକୋଜ୍ ଭେନ୍ସ ବିଷୟରେ। କ'ଣ ଏଇଟା, ଏଇଟା ଜାଣିବା କେତେ ଜରୁରୀ, ଏଇଟା ଆମେ ପ୍ରୋବ୍ଲେମରେ ଆସିନୁ ତ, ମାନେ ଏଇ ପ୍ରୋବ୍ଲେମ ଆମକୁ ହେଇନି ତ, ଏ ସବୁ ବିଷୟରେ ଆଜି କଥା ହେବା ପାଇଁ ଆମ ସହିତ ଏକ୍ସପର୍ଟ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଜାଣିବା ଏ ଭେରିକୋଜ୍ ଭେନ୍ସ କ'ଣ। ତେବେ ମୁଁ କହିବି କି ମୋ ହାତରେ ବି ଶିରା ଅଛି, ତ ଏଇଟା କ'ଣ ମୋତେ ଡରେଇବ ବା ଏଥି ନେଇକି ମୁଁ କ'ଣ ଟିକେ ବେଶୀ ସତର୍କ ହେବା ଉଚିତ? ଚାଲନ୍ତୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି Doctor Nihar Ranjan Pradhan, Senior Consultant, Vascular and Endovascular Surgeon, Apollo Hospital, Hyderabad.
ନମସ୍କାର।
Sir, ଧନ୍ୟବାଦ ସମୟ ପାଇଁ।
ନମସ୍କାର।
ସାର୍, ଯେମିତି ଆମେ ଗୋଟେ ନ୍ୟୁ ଟର୍ମ ଶୁଣିଲୁ ଭେରିକୋଜ୍ ଭେନ୍ସ, ମୁଁ ଭାବୁଛି ଏଇଟା ଲୋକ ଶୁଣିଲା ବେଳେ ଏଇଟା ରୋଗ ଭାବୁନଥିବେ, ସମଥିଙ୍ଗ ଏଇଟା ଅଲଗା କିଛି ଲାଗୁଥିବ। ଆଣ୍ଡ ମୁଁ ଯାହା ଜାଣିଛି କି ଆମ ଶିରା ପ୍ରଶିରା ଯେଉଁଟାକି ଟିକେ ଯେମିତି ମୋର ଅଧିକା ଟିକେ ଶିରା ଦେଖାଯାଉଛି, ବୋଧେ ଏଇଟା ଏଇ ରୋଗ ରିଲେଟେଡ୍।
ଆକ୍ଚୁଆଲି ଭେରିକୋଜ୍ ଭେନ୍ କହିଲେ କ'ଣ ବୁଝାଯାଏ?
ଆଜ୍ଞା।
ଆମର ନର୍ମାଲ ଆମର ହାର୍ଟରୁ ବ୍ଲଡ଼ ସର୍କୁଲେସନ୍ ସବୁ ପାର୍ଟ ଅଫ୍ the ବଡ଼ିକୁ ହୁଏ, ବ୍ରେନ୍କୁ ହୁଏ, ଗୋଡ଼, ହାତ, ଅଙ୍ଗ ପ୍ରତ୍ୟଙ୍ଗ ସବୁ ଆଡ଼କୁ ଯାଏ। ଗଲା ପରେ ସେଠି ଅକ୍ସିଜେନ୍ ବ୍ଲଡ଼ ଦେଲା ପରେ କାର୍ବନ ଡାଇଅକ୍ସାଇଡ଼ ବ୍ଲଡ଼ ଧରି ଯେତେବେଳେ ଫେରି ଆସେ, ସେଟାକୁ ଆମେ ଭେନ୍ ବୋଲି କହିଥାଉ। ତେଣୁ ଏଇ ଯେଉଁ ଭେନ୍, ସେଟା ଆପଣ ଦେଖନ୍ତୁ, ଯଦି ଗୋଡ଼ର ଭେନ୍ର ବ୍ଲଡ଼ ଯେତେବେଳେ ଆସୁଛି ହାର୍ଟକୁ ବ୍ୟାକ୍ ପୁଣି ଅକ୍ସିଜେନ୍ ନେବା ପାଇଁ ଏବଂ କାର୍ବନ ଡାଇଅକ୍ସାଇଡ଼ ଛାଡ଼ିବା ପାଇଁ, ସେତେବେଳେ ଏଇଟା ଗ୍ରାଭିଟି ଏଗେନଷ୍ଟରେ ଆସେ। ତେଣୁ ଗ୍ରାଭିଟି ଏଗେନଷ୍ଟରେ ଯେତେବେଳେ ଆସେ, ତାହେଲେ ଆମର ଶରୀରରେ କେମିତି ଗ୍ରାଭିଟି ଏଗେନଷ୍ଟରେ ବ୍ଲଡ଼ ଆସିବା ପାଇଁ ତିଆରି
ବ୍ଲଡଟା ତଳକୁ ଯିବ ଯେହେତୁ ଗ୍ରାଭିଟି ତଳେ ଅଛି।
କେମିତି ରୋକିବା ପାଇଁ ଅଛି ଭାଲ୍ଭସ୍, ଭେନ୍ର ଭାଲ୍ଭସ୍ ଅଛି। ତେଣୁ ଭେନ୍ର ଭାଲ୍ଭ ଯଦି ଡ୍ୟାମେଜ୍ ହୁଏ ବିଭିନ୍ନ କାରଣ ଯୋଗୁଁ, ତାହେଲେ ଭାରିକୋଜ୍ ଭେନ୍ ତିଆରି ହୁଏ। ଆଉ ଆପଣ ଯେଉଁ କହିଲେ ଆମର ଯେଉଁ ହାତରେ ଯେଉଁ ଶିରା ଦେଖାଯାଉଛି, ଇଏ ହେଲା ନର୍ମାଲ।
ଶିରା, ହଁ।
ଆମର ଯେଉଁଟା ଗୋଡ଼ ହାତରେ ପତଳା ଲୋକଙ୍କର ବେଶୀ ଦେଖାଯିବ, ଗୋରା ଲୋକଙ୍କର ବେଶୀ ଦେଖାଯିବ, ସେଇଟା ହେଲା ନର୍ମାଲ। କିନ୍ତୁ ଭେରିକୋଜ୍ ଭେନ୍ କହିବା ଆମେ ସେତେବେଳେ ଯେତେବେଳେ ଆମର ଭାଲ୍ଭ ଡ୍ୟାମେଜ୍ ହେଇକରି ନର୍ମାଲ ଭେନ୍ ଗୁଡ଼ାକ ଫୁଲି ଯାଇଥିବ ଏବଂ ଆପଣ ଶୋଇଲେ କମିଯାଉଥିବ, ଠିଆ ହେଲେ ବଢ଼ିଯାଉଥିବ। ଏବଂ ସେଟା ଆମେ ବେଶୀ ଦେଖିଥାଉ ଗୋଡ଼ରେ, କାହିଁକିନା ଗୋଡ଼ଟା ହାର୍ଟଠୁ ଦୂରରେ ଥାଏ।
ସାର୍, ଏଇଟା ଗୋଟେ କ'ଣ ଆମେ ରୋଗ କହିବା? ମାନେ ଯେମିତି ପ୍ରାୟ ବାକି ସବୁକୁ ଡିଜିଜ୍ କ୍ୟାଟେଗୋରୀରେ ନିଆଯାଉଛି, ଏଇଟା ଗୋଟେ ରୋଗ?
ହଁ, ଏଇଟା ଡିଜିଜ୍ କ୍ୟାଟାଗୋରୀ ଆମେ କହିପାରିବା। କିନ୍ତୁ ଏଇଟା ଯେଉଁ ହୁଏ, ଆର ତିନିଟା କ୍ଲାସିଫିକେସନ୍ ଥାଏ। ମାନେ ଆପଣଙ୍କର ଯେମିତି ୟଙ୍ଗ ଯେଉଁମାନେ ଜନ୍ମରୁ କେତେ ଜଣଙ୍କର ଥାଏ ଭାଲ୍ଭ ଡ୍ୟାମେଜ୍, ତାକୁ ଆମେ କଞ୍ଜେନିଟାଲ ବୋଲି କହୁ। ଆଉ ରହିଲା କେତେ ଜଣଙ୍କର ଲାଇଫଷ୍ଟାଇଲ୍ ଯୋଗୁଁ ଥାଏ, ଯେମିତି ଓବେସିଟି ଏବଂ ବେଶୀ ସମୟ ଠିଆ ହେଇବା ଏବଂ ବେଶୀ ସମୟ ବସିବା କାମ ଯୋଗୁଁ। ଏବଂ ଆଉ କେତେ ଜଣ ରହିଲେ ତାଙ୍କର ଜେନେଟିକ୍, ମାନେ ତାଙ୍କର ବାପା ମା ଭାଇ ଭଉଣୀଙ୍କର ଅଛି, ତାଙ୍କର ବି ହବାର ସମ୍ଭାବନା ହେଇପାରେ।
ଏଇଟା ଗୋଟେ ବଂଶାନୁକ୍ରମିକ ମଧ୍ୟ ହେଇପାରେ, chances ଅଛି।
କିଛି ପରିମାଣରେ ଅଛି।
ସାର୍, ଯେମିତି କହିଲେ କି ଠିଆ ହେବା ଫଳରେ ଏଇ ପ୍ରୋବ୍ଲେମଟା ବେଶୀ ଦେଖାଯାଏ, ତ କେବଳ ଗୋଡ଼ର ସ୍ନାୟୁ ପ୍ରତି ବିପଦ ନା ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତି ବି?
ଆକ୍ଚୁଆଲି ଯେତେବେଳେ ମୁଁ ଯେମିତି କହିଲି କଞ୍ଜେନିଟାଲ ତ ଆମେ କେଉଁଠି ବି ହେଇପାରିବ, କିନ୍ତୁ ଯେଉଁଟା ଆକ୍ୱାର୍ଡ଼, ମାନେ ଆପଣଙ୍କର ଲାଇଫଷ୍ଟାଇଲ୍ ଯୋଗୁଁ ହୁଏ, ସେଠି ମେନଲି ଠିଆ ହେଲାରେ ଗୋଡ଼ରେ ବେଶୀ ହୁଏ। କାହିଁକିନା ଗୋଡ଼ର ଯେମିତି କହିଥିଲି, ହାର୍ଟରୁ ଗୋଡ଼ ଡିଷ୍ଟାନ୍ସଟା ଅଧିକା।
ହାର୍ଟ
ଦୂରତାଟା ଅଧିକା। ତେଣୁ ବ୍ଲଡ଼ ଯେତେବେଳେ ଫେରେ, ତେଣୁ ଆମକୁ ସେଥିପାଇଁ ଆମେ କହୁ କି ଟିକେ ଚଲାଚଲି କରନ୍ତୁ ଆଉ ମୋଟାପଣ ରଖନ୍ତୁ ନାହିଁ। ଏବଂ ଯେତେବେଳେ ବସି ରହି, ଯେମିତି କମ୍ପ୍ୟୁଟର ଇଞ୍ଜିନିୟର ମାନେ ବେଶୀ ସମୟ
ଆଜିକାଲି ଯେମିତି ୱାର୍କ ଫ୍ରମ୍ ହୋମ୍ କଲଚର।
ବାସ୍। ତେଣୁ ବସିଥିଲା ବେଳେ ଗୋଡ଼ଟିକୁ ଯେମିତି ପୁରୁଣା ଟେଲର ମାନେ ପାଦକୁ ଏମିତି ମୁଭମେଣ୍ଟ କରୁଥାନ୍ତି, ସେଇଭଳିଆ ମୁଭମେଣ୍ଟ ପ୍ରତି 10 ମିନିଟରେ ମିନିଟିଏ 2 ମିନିଟ୍ ପାଇଁ ଏକ୍ସରସାଇଜ କରନ୍ତୁ।
ଏଇଟା ତାର ସଲ୍ୟୁସନ।
ବସି ବସି।
ସାର୍, ତାହେଲେ କୋଉମାନେ ହାଇ ରିସ୍କ ଗ୍ରୁପରେ ଅଛନ୍ତି? ମାନେ ଏଇ ଡିଜିଜ୍ ଯଦି ଏଇଟା କହିବା, ତାହେଲେ କୋଉମାନେ ବେଶୀ ରିସ୍କରେ ଅଛନ୍ତି?
ହାଇ ରିସ୍କ ହେଲା, ଯେମିତି କହିଲି, ପ୍ରଥମ ହେଲା ଲାଇଫଷ୍ଟାଇଲ, ଦ୍ୱିତୀୟ ହେଲା ଓବେସିଟି, ତୃତୀୟ ହେଲା ବଂଶାନୁକ୍ରମିକ ଏବଂ ଆଉ ରହିଲେ ଏକ ଛୋଟିଆ ଗ୍ରୁପ୍ ଯେଉଁମାନଙ୍କର କଞ୍ଜେନିଟାଲ, ତାଙ୍କୁ ଆମେ ଭାସ୍କୁଲାର ମାଲଫର୍ମେସନ୍ କହୁ।
ଲାଇଫଷ୍ଟାଇଲ।
ସିଏ ଅଲଗା, ଭେରିକୋଜ୍ ଭେନ୍ ଅଲଗା।
ସାର୍, କ'ଣ ଅଲଗା ଯଦି ସର୍ଟଲି ଯଦି?
ଭାସ୍କୁଲାର ମାଲଫର୍ମେସନରେ ଆମର ଦେଖନ୍ତୁ, ଦେହରେ କେତେ ଆର୍ଟରୀ ଭେନ୍ ଅଛି, ଯେଉଁଠି ଅଧିକା ଆବଶ୍ୟକତାଠୁ ଅଧିକା ଥାଇକିରି ବେଳେବେଳେ ଆର୍ଟରୀ ସାଥିରେ ଯୋଡ଼ି ହେଇଯାଇଥାଏ, ଆମେ ତାକୁ ଆର୍ଟେରିଓ ଭେନସ୍ ମାଲଫର୍ମେସନ୍ କହୁ। ଆଉ ରହିଲା କେବଳ ଭେନସ୍ ମାଲଫର୍ମେସନ୍କୁ ସ୍ଲୋ ଫ୍ଲୋ ମାଲଫର୍ମେସନ୍ କହୁ। ସେଇଟାକୁ ବେଳେବେଳେ ଆମେ ଭାରିକୋଜ୍ ଭେନ୍ ସାଥିରେ କନଫ୍ୟୁଜ୍ କରିଥାଉ, କିନ୍ତୁ ତାଙ୍କର କୌଣସି ସାଇଜ୍ରେ ଅଛି, ଯେମିତି ଗୋଡ଼ରେ ଆମର great saphenous, short saphenous vein ଅଛି, ତାର ଟ୍ରିବ୍ୟୁଟାରୀରେ ଆମେ ଦେଖୁ ଭାରିକୋଜ୍ ଭେନ୍। ଯଦି ସେଠି ନାହିଁ, ଅଲଗା ଜାଗାରେ ଅଛି, ତାହେଲେ ଆମକୁ ସସ୍ପେକ୍ଟ କରୁ କି ଏଇଟା ଇଏ। ତାପରେ ସବସିକ୍ୱେଣ୍ଟ ଆମେ ଇନଭେଷ୍ଟିଗେସନ୍ ଯେମିତି venous Doppler, arteriovenous Doppler, arterial Doppler, venous Doppler କିମ୍ବା CT angiogram କରି ଆମେ ଜାଣୁ। ପ୍ରଥମେ ଆମେ ଡପଲର ଅଲ୍ଟ୍ରାସାଉଣ୍ଡ କରିକି ଜାଣୁ କି ଏଇଟା ଭାରିକୋଜ୍ ଭେନ୍ ଅଛି ନା ଆଉ କିଛି ମିଶିକି ଅଛି, AV ମାଲଫର୍ମେସନ୍ ଯେମିତି। ଯଦି ସେଇଟା ଆମେ ସସ୍ପେକ୍ଟ କରୁ, ତାହେଲେ ଆମେ CT angiogram କରିକିରି ଆମେ ଜାଣିଥାଉ, CT peripheral angiogram.
ଭେରିକୋଜ୍ ଭେନିସ୍ ତ ଜାଣିଗଲେ, ବଟ୍ ୟାର ବି ସିମ୍ପଟମ୍ସ କ'ଣ? ନର୍ମାଲ ସିମ୍ପଟମ୍ସ ନା ୟାର ସିମ୍ପଟମ୍ସ କେମିତି ଜଣା ପଡ଼ିବ?
ଆଚ୍ଛା, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍। କାଲି ମୁଁ ପ୍ରତି ମାସର ସେକେଣ୍ଡ ସଟରଡେ ଦିନ ଆସେ ହାଇଦ୍ରାବାଦରୁ ଏଠି ଭାସ୍କୁଲାର ସର୍ଜରୀ କ୍ଲିନିକ୍ କରିବା ପାଇଁ ଭୁବନେଶ୍ୱରରେ। କାଲି ମୁଁ କେତେ ଯେଉଁ ପେସେଣ୍ଟ ଦେଖିଲି, ତାରି ଭିତରେ ଆପଣ ପ୍ରଶ୍ନର ସବୁ ଉତ୍ତର ଅଛି। ଜଣେ ୟଙ୍ଗ ପିଲା ଆସିଛି, ତାର ଭଉଣୀ ବହୁତ ବ୍ୟସ୍ତ କି ମୋ ଭାଇ around 24 age, already varicose vein surgery ଥରେ ହେଇସାରିଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏବଂ କିଛି ଭେନ୍ ଦେଖାଯାଉଛି ଆଜ୍ଞା, ସେଇଟା ପେନ୍ କରୁଛି। ତାଙ୍କର ମଲ୍ଟିପୁଲ୍ ଅଛି, ସେ ବିଭିନ୍ନ ପରୀକ୍ଷା ପାଇଁ ବି ପ୍ରିପେୟାର ହେଉଛି କି ଏ ଭେନ୍ଟା ତାକୁ କ୍ୟାନସଲ୍ କରିବନି ତ ଫିଜିକାଲ୍ ଫିଟନେସ୍ରେ, ଆଉ ସେଇଟା ମୁଣ୍ଡରେ ଅଛି। ଏବଂ ଯଦି ଆମେ ଦେଖିବା ପିଲାର ହିଷ୍ଟ୍ରି ମୁଁ ନେଲି, ପିଲାଟି ଠିକ୍ ଭାବରେ ଶୋଇପାରୁନି, ଗୋଟେ ମେଡ଼ିସିନ ଷ୍ଟୋରରେ କାମ କରୁଛି ଆଉ ବେଶୀ ସମୟ ଠିଆ ହେବା ଜବ୍ ଅଛି ଏବଂ ତାପରେ ଘରକୁ ଯାଇ ମୋବାଇଲ, ସେ ହ୍ୱାଟ୍ସଆପ୍, ସେସବୁରେ ଶୋଇବାରେ ତାର ଲେଟ୍ ହେଉଛି।
Social media.
ପ୍ରତ୍ୟେକ ଦିନ 1, 2ଟା, 3ଟା ବେଳେ ସେ ଶୋଉଛି। ତାହେଲେ ପୁଣି ସକାଳୁ ନିଦ ଭାଙ୍ଗି ଯାଉଛି। ତେଣୁ ଯେତେବେଳେ ଆପଣ ପ୍ରପରଲି ସ୍ଲିପ୍ ନହେଲା, ବଡି ରିଲାକ୍ସ ନହେଲା, ଗୋଡ଼ର ପେନ୍, ଦେହର ପେନ୍ ସବୁଆଡ଼େ ହେବ। ତେଣୁ ସେଇଟା କନଫ୍ୟୁଜ୍ କରିବା କଥା ନୁହେଁ, କିଛି ଭେନ୍, ଭିଜିବୁଲ୍ ଭେନ୍ କିଛି ଦେଖାହେଉଛି ତା ସାଥିରେ, କାହିଁକିନା ଏଇଟା AV ମାଲଫର୍ମେସନ୍ ଦେଖାହେଉନଥିଲା। ଆଉ ଜଣେ ପେସେଣ୍ଟ, ସିଏ ହେଲେ ଆମର ଜଣେ ପ୍ରଫେସର ହିଷ୍ଟ୍ରିର, ତାଙ୍କର ଥିଲା ଓବେସିଟି ଆଉ ଓଷ୍ଟିଓ ଆର୍ଥରାଇଟିସ୍ ନି ଜଏଣ୍ଟ ଏବଂ ଯେହେତୁ ତାଙ୍କର ଷ୍ଟାଣ୍ଡିଂ ଜବ୍, ସିଟିଂ ଜବ୍, ଗୋଡ଼ ଫୁଲି ଯାଉଥିଲା। ତେଣୁ ସେଥିପାଇଁ ଆମେ ସେଠି ମୁଁ ତାଙ୍କୁ କହିଛି ଅଲ୍ଟ୍ରାସାଉଣ୍ଡ ଡପଲର କରିବା ପାଇଁ। ଆମେ ସେଠି ଦେଖୁ ଭାରିକୋଜ୍ ଭେନ୍, ମୋତେ କ୍ଲିନିକାଲି ବି କିଛି ଭେରିକୋଜ୍ ଭେନସ୍ ଡାଇଲେଟେସନ୍ ଦେଖାଯାଉଥିଲା, କିନ୍ତୁ ଯେହେତୁ ଓବିସ୍ ଅଛନ୍ତି, ଆମେ କ୍ଲାରିଟି ନେଇପାରିବାନି ସେତିକିରେ। ତେଣୁ ଭେନସ୍ ଡପଲରରେ ଯଦି ମୁଁ ତାଙ୍କୁ ସେୟା ବୁଝେଇଲି, ଦେଖନ୍ତୁ, ଭାରିକୋଜ୍ ଭେନ୍ର ମୁଁ ଟ୍ରିଟମେଣ୍ଟ କଲା ପରେ ବି ଓବେସିଟି ଆମକୁ କମାଇବାକୁ ପଡ଼ିବ, ଜଏଣ୍ଟ ଓଷ୍ଟିଓ ଆର୍ଥରାଇଟିସ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତେଣୁ ଏମିତି ଦୁଇଟି ଏକ୍ଜାମ୍ପଲ୍ ଦୁଇଟା ଏଜ୍ ଗ୍ରୁପ୍ରେ ଯେମିତି ଦେଲି। ତେଣୁ ଆମର ସିମ୍ପଟମ୍ ମେନଲି ତାଙ୍କୁ ଶୋଇଲା ବେଳେ ଭଲ ଲାଗିବ, ମାନେ ସେ ଶୋଇକିରି ସକାଳୁ ଉଠୁଛନ୍ତି, ଭଲ ଲାଗିବ।
Fresh feel ହବ।
ହଁ, ଦିନ ସାରା କାମ କରିକରି ଯେତେବେଳେ ସନ୍ଧ୍ୟାବେଳେ ଶୋଇବା ପାଇଁ ଯାଉଛନ୍ତି, ଇଭିନିଂରେ କି ରାତିରେ, ଇଭିନିଂଠୁ ତାଙ୍କ ଗୋଡ଼ ହେଭିନେସ୍ ଫିଲ୍ ହେବ।
ସାର୍, ଦରଜ କିଛି ହବ, କାଟିବ?
ଗୋଡ଼ଟା ଫୁଲିଗଲା ଭଳି ଲାଗିବ ଏବଂ ଗୋଡ଼ଟା ଟିକେ ମାସେଜ କଲେ ବା କିଏ ପିଲାଙ୍କୁ କହିଲେ ଟିକେ ଗୋଡ଼ଟା ଦବେଇ ଦିଅ, ତାଙ୍କୁ ବହୁତ ଖୁସି ଲାଗିବ। ତା ଅର୍ଥ ସେତେବେଳେ ଭେନସ୍ ହାଇପରଟେନସନ୍ ଯୋଗୁଁ ଗୋଡ଼ର ହେଭିନେସ୍ ହେଉଛି ଏବଂ ଗୋଡ଼ଟା ପେନ୍ ହେଉଛି। ସେ ପେନ୍ଟା ଆପଣଙ୍କର ଗୋଟେ ଡିସ୍କମ୍ଫର୍ଟ ପେନ୍ ଆସିବ, ଏମିତି ନାହିଁ କି ଛୁଞ୍ଚି ଫୋଡ଼ିଲା ଭଳିଆ ପେନ୍। ତେଣୁ କିଛି ପେସେଣ୍ଟ ଯାହାଙ୍କର ଡାଇବେଟିସ୍ ଅଛି କିମ୍ବା ତାଙ୍କର କିଛି ଭିଟାମିନ୍ ଡେଫିସିଏନ୍ସି ଅଛି, ପେରିଫେରାଲ ନ୍ୟୁରୋପାଥି ପେନ୍ରେ ଛୁଞ୍ଚି ଫୋଡ଼ିଲା ଭଳିଆ ପେନ୍ ଆସିବ। ସେଇଟା ଇଏ ଭେରିକୋଜ୍ ଭେନ୍ ଯୋଗୁଁ ସେ ପେନ୍ ନୁହେଁ। ତେଣୁ ଆମକୁ ହିଷ୍ଟ୍ରିରୁ ଆମେ କ୍ଲିଅର୍ ହେଇଯିବା ଡାଇଗ୍ନୋସିସ୍ଟା କ'ଣ, ଭିଜିବୁଲ୍ ଯେଉଁ ଭେନ୍ ଅଛି କେବଳ ସେଟା କାରଣ ନା ଆଉ କିଛି କାରଣ, ଯେମିତିକି ଆପଣଙ୍କର କହିଲି ପେରିଫେରାଲ ନ୍ୟୁରୋପାଥି, ଆଉ ରହିଲା ଆପଣଙ୍କର ଓଷ୍ଟିଓ ଆର୍ଥରାଇଟିସ୍ ହେଇ ଚଲାଚଲି କରିପାରୁନାହାନ୍ତି ତ ଲିମ୍ଫିଡ଼ିମା ହୁଏ, ଲିମ୍ଫାଟିକ୍ ଇଡିମା ହୁଏ। ଯେମିତି ଆମେ ଏଠୁ ଗୋଦର ଗୋଡ଼ କହୁ, ସେମିତି ଆପଣ ଭାବନ୍ତୁ ବସ୍ରେ ଏବେ କଲିକତା ଯିବେ, ତାହେଲେ ଆପଣଙ୍କର ଗୋଡ଼ ଫୁଲିବାର ଚାନ୍ସ ବେଶୀ, କାହିଁକିନା ଗୋଟେ ଜାଗାରେ ବସି ରହିଲେ। ସେମିତି ଦିନସାରା ଠିଆ ହେଇ ବା ବସି ରହିବା ଯେଉଁ ଗୋଡ଼ ଯେଉଁ ଫୁଲେ, ତାକୁ ଲିମ୍ଫିଡ଼ିମା କୁହାଯାଏ। ସେ ପେନ୍ ହେଲା ଅଲଗା। ତେଣୁ ଡାଇବେଟିସ୍ ଯଦି ଥିବ, ଲିମ୍ଫିଡ଼ିମା ଥିବ, ଭାରିକୋଜ୍ ଭେନ୍ ଥିବ, ଏସବୁ ଯଦି ମିକ୍ସ ଥିବ, ଆମେ ଗୋଟେ ଗୋଟେ କ୍ଲିୟର କରିବାକୁ ପଡ଼ିବ। ଆମେ ଭାରିକୋଜ୍ ଭେନ୍ ସର୍ଜରୀ କଲେ ବି ତାଙ୍କୁ ବୁଝାଇବାକୁ ପଡ଼ିବ, ଜଏଣ୍ଟଟାକୁ ଆମେ ଫିକ୍ସ କରିବାକୁ ପଡ଼ିବ, ମାନେ ଜଏଣ୍ଟର ଯେଉଁ ପେନ୍ ହେଉଛି ତାକୁ ଆମେ ମାନେ ଓଷ୍ଟିଓ ଆର୍ଥରାଇଟିସଟାକୁ ଠିକ୍ କରିବାକୁ ପଡ଼ିବ। କେତେ ଜଣଙ୍କର ଜଏଣ୍ଟ ରିପ୍ଲେସମେଣ୍ଟ ବି ଦରକାର। ଯାହାହେଲେ ତାଙ୍କ ଚଲାଚଲି ଯଦି ଫ୍ରି ହେଇଗଲେ, ତାହେଲେ ତାଙ୍କର ଏଇ ଯେଉଁ ଗୋଡ଼ର ଲିମ୍ଫିଡ଼ିମା କମିଯିବ ଆଉ ଭେନସ୍ ରିଟର୍ନ ବି ଭଲ ହେବ।
ସାର୍, ବହୁତ ଟାଇମ୍ ଆପଣ ଯେମିତି କହିଲେ, ବହୁତ ଲୋକ କାମ କରନ୍ତି, 60s ପରେ ଟିକେ ଲୋକଙ୍କର ବହୁତ କାମ କଲା ପରେ ସେମାନେ ଭାବନ୍ତି, ହଁ, ଆଜି କାମ କରିଛି ତ ଟିକେ ଗୋଡ଼ ହାତ ଚିପିଦେଲେ ଭଲ ଲାଗେ, ଆଣ୍ଡ ତାପରେ ସେମାନେ ଆକ୍ଚୁଆଲି ଭଲ ଫିଲ୍ ବି କରନ୍ତି। ପୁଣି ବେଶୀ କାମ କରିବା ଇଏରେ ହେଲେ
ଦେଖନ୍ତୁ, କାମ କରିବାରେ କ'ଣ ହୁଏ, ଆମ ମସଲ୍ସ ଯେଉଁ କଣ୍ଟ୍ରାକ୍ଟ ରିଲାକ୍ସ ହୁଏ, ସେତେବେଳେ ଲାକ୍ଟିକ୍ ଏସିଡ୍ସ ଜମିଯାଏ, ସେଥିପାଇଁ ସେତେବେଳେ ଗୋଡ଼ ପେନ୍ ହୁଏ। ସେ ପେନ୍ ଅଲଗା। ତେଣୁ ଭେନସ୍ ହାଇପରଟେନସନ୍ ପେନ୍ର ମେନଲି ହେଭିନେସ୍। ଆଉ ଗୋଟେ ଏଇଠି କହି ରଖେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏ ମାସ ଆମେ ଡିଭିଟି ଆୱାରନେସ୍ ମନ୍ଥ ହିସାବରେ କହୁଛୁ। ଏ ଡିଭିଟି କ'ଣ? Deep ଭେନ୍ thrombosis. ଏମିତି ଆମେ ଯଦି କିଛି ବେଡ଼ରିଡିନ୍ ବେଶୀ ସମୟ ଜ୍ୱର ହେଲା କି କିଛି ଫ୍ରାକ୍ଚର ହେଲା ଆମେ କିମ୍ବା ବଡ଼ ସର୍ଜରୀ ହେଲା କିମ୍ବା ଆଇସିୟୁରେ ଥିବା ଲୋକଙ୍କର, ଏବେ କରୋନା ଟାଇମ୍ରେ ବ୍ଲଡ଼ କ୍ଲଟ୍ ହେବାର ଚାନ୍ସ ବଢ଼ିଯାଇଛି।
Chances ଅଧିକା।
ଆଚ୍ଛା, ଗୋଡ଼ରେ ହେବାର ସମ୍ଭାବନା ବେଶୀ କାହିଁ ଥାଏ? ଯାହା ମୁଁ ମୂଳରୁ କହିଲି, ହାର୍ଟଠୁ ଗୋଡ଼ର ଦୂରତାଟା ବେଶୀ।
ଆଉ ବସିଲା ପରେ ଗୋଡ଼ର ଫଙ୍କସନଟା ବି କମିଯାଏ ମୋଷ୍ଟଲି।
କମିଯାଏ, ହଁ। ତେଣୁ ସେ ଗୋଡ଼ରେ ବ୍ଲଡ଼ଟା ଷ୍ଟାଗନାଣ୍ଟ ହେଇ ରହି ବ୍ଲଡ଼ କ୍ଲଟ୍ ହୁଏ, ଏଇଟା ଆକ୍ୱାର୍ଡ଼ କୁହାଯାଏ। ସେମିତି ଆଉ କେତେ ଜଣଙ୍କର ଅଟୋମେଟିକ୍ ତାଙ୍କର କିଛି ଜେନେଟିକ୍ ପ୍ରୋବ୍ଲେମ୍ ଥିଲେ, ଯେମିତି ହାଇପର କୋଆଗୁଲେବିଲିଟି କୁହାଯାଏ, ସେମାନଙ୍କର ବି ଡିପ୍ ଭେନ୍ ଥ୍ରମ୍ବୋସିସ୍। ତେଣୁ ଆଜି ଯଦି ଗୋଡ଼ କାହାର ଫୁଲି ଯାଉଛି, ଆମକୁ ଅଲ୍ଟ୍ରାସାଉଣ୍ଡ ଡପଲର କରିବାକୁ ପଡ଼ିବ। ମୋର ଜଣେ ରିଲେଟିଭ୍ ରିଟାୟାର୍ଡ଼ ବ୍ୟାଙ୍କ ମ୍ୟାନେଜର, ସିଏ ବଡ଼ ବ୍ୟସ୍ତ ହେଇକି ମୋର ଗୋଡ଼ ଫୁଲି ଯାଇଛି, ଆମ କାର୍ଡ଼ିଓଲୋଜିଷ୍ଟ କହିଛନ୍ତି ଡପଲର କରନ୍ତୁ, ଏ କ'ଣ ହେଇଥିବ? ମୁଁ କହିଲି, ମୁଁ ବୁଝିପାରୁଛି କାର୍ଡ଼ିଓଲୋଜିଷ୍ଟଙ୍କର କ'ଣ ଭାବନା ଥିବ, ଆପଣ ଡପଲର କରନ୍ତୁ, ଆମେ କଥା ହେବା। ଡପଲର କରି ପରଦିନ ରାତିରେ ମୋତେ ରିପୋର୍ଟ ପଠାଇଲେ, ଯାହାଙ୍କର କି ଡିପ୍ ଭେନ୍ସ କ୍ଲିଅର ଥିଲା, କିଛି ଆର୍ଥରାଇଟିସ୍ ହେଇକିରି ଇଡିମା ଥିଲା, ସ୍ୱେଲିଂ ଥିଲା।
ତ ସେଥିପାଇଁ ଗୋଡ଼ ଫୁଲି ଯାଇଥିଲା। ତ ଲୋକ ଏଇଟାକୁ ଗୋଟେ ଡରି, ମାନେ ଆମେ ଯେହେତୁ ଚର୍ଚ୍ଚା କରିଲେ।
ଡିଭିଟି ପାଇଁ ଆମେ ଏଇଥିପାଇଁ ଡରିବା, କାହିଁକି ନା ମାନେ ଆମର ଡିଭିଟି ଯେତେ ଜଣଙ୍କୁ ହେଉଛି, ତା ଦେହରୁ ଆଉଟ୍ ଅଫ୍ 10 1 ପର୍ସନଙ୍କର ଲାଇଫ୍ ରିସ୍କ ରହୁଛି because of pulmonary embolism. ସେ ବ୍ଲଡ଼ କ୍ଲଟ୍ ଯଦି ହାର୍ଟକୁ ପଳେଇ ଆସିଲା, ଲଙ୍ଗସକୁ ପଳେଇ ଆସିଲା, ତାହେଲେ ଲାଇଫ୍ ରିସ୍କ ହେଇଯାଉଛି। ତେଣୁ ସେଥିପାଇଁ ଟୁ ପ୍ରିଭେଣ୍ଟ ଡିଭିଟି ଆମର ଗୋଟେ ସ୍ଲୋଗାନ ରହିଲାଣି, ଆରମ୍ଭ ହେଲାଣି ଏଇ ମାର୍ଚ୍ଚ ମାସରେ, କେମିତି ପବ୍ଲିକ୍ ଆୱାରନେସ୍ କରିବା, ଲାଇଫଷ୍ଟାଇଲ୍ ମଡ଼ିଫାଏ କର ଆଉ how to prevent deep vein thrombosis.
ସେ ଆମେ ଲକ୍ଷଣ ଜାଣିଗଲେ, ବଟ୍ ବହୁତ ଲୋକ ଲକ୍ଷଣ ଜାଣିକି, ଯେମିତି କହିଲି, ହଁ ଗୋଡ଼ ବିନ୍ଧା ହେଉଥିବ, କାମ ହେଉଥିବ, ଅବହେଳା କରନ୍ତି, because ଆମର ହ୍ୟୁମାନ୍ ନେଚର କି ହଁ ସବୁ ଜିନିଷ ପାଇଁ କ'ଣ ଡକ୍ଟର ପାଖକୁ ଧାଇଁବା କି? ତ ଏଇଟା କେତେ ଡେଞ୍ଜରିୟସ୍ ହେଇପାରେ?
ହଁ, ସେ ଜିନିଷ କାଲି ଜଣେ ପଚାରୁଥିଲେ, ଆଜ୍ଞା କିଛି ଔଷଧ ନାହିଁ ୟା ପାଇଁ ଖାଲି? ମୁଁ କହିଲି ହଁ, ଔଷଧ ଅଛି, କିନ୍ତୁ ଔଷଧର ଏତେ ରୋଲ୍ ନାହିଁ, କିଛି ପରିମାଣରେ ସିମ୍ପଟୋମାଟିକ୍ ରିଲିଫ୍ ଦେବ। ଆଉ ରହିଲା ଆପଣ ଯଦି କ୍ଲାସ୍ 2 ଷ୍ଟକିଂସ୍ ଯେଉଁଟା ଆମେ କହୁ, ଯେଉଁ ଷ୍ଟକିଂସ୍ ପିନ୍ଧୁ ଯିଏକି ପ୍ରେସର ଦିଏ around 25 to 30 millimeter mercury pressure, ତାହେଲେ କ'ଣ ହୁଏ ନା ଯେତିକି ଭେନ୍ ଡ୍ୟାମେଜ୍ ଅଛି ତା ଆଗକୁ ହେବାକୁ ରୋକିଦିଏ। ତେଣୁ ଯେପର୍ଯ୍ୟନ୍ତ ଆମେ କିଛି ଇଣ୍ଟରଭେନସନ୍ କରିନେ, ଆଟଲିଷ୍ଟ ଆମେ ସେ ପର୍ଯ୍ୟନ୍ତ ଷ୍ଟକିଂସ୍ ପିନ୍ଧିବା, ଡେଲି ସକାଳୁ ଗାଧୋଇଲା ପରେ ପିନ୍ଧିଦେବା, ରାତିରେ ଶୋଇଲା ଆଗରୁ କାଢ଼ିଦେବା। ଆଉ ରହିଲା ଯଦି ମନେକର ଓବିସ୍ ଅଛନ୍ତି, ତାହେଲେ ଆପଣଙ୍କୁ ବେଶୀ ଦିନ ପିନ୍ଧିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆପଣ ଟିକେ ପତଳା ନ ହେଇଛନ୍ତି।
ପତଳା ନ
ତେଣୁ ଷ୍ଟକିଂସ୍, ମେଡ଼ିକେସନ୍, ତାର ସବସିକ୍ୱେଣ୍ଟ ଆମକୁ ଇଣ୍ଟରଭେନସନ୍ସ ଅଛି।
ସେ ତାହେଲେ କେତେବେଳେ ସବୁ ମାନେ ପରୀକ୍ଷା କରିନେବା ଉଚିତ ବା ଡକ୍ଟର ପାଖକୁ କେତେବେଳେ ଯିବା ଦରକାର? ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବା ଦରକାର, ଗୋଟେ ସିଗ୍ନାଲ।
ଏଇ ଜିନିଷଟା କାଲି ମୁଁ ଯେଉଁ ମ୍ୟାଡ଼ାମ୍ ଯିଏ ଆସିଥିଲେ ତାଙ୍କୁ କହୁଥିଲି, ତାଙ୍କ ପୁଅଙ୍କୁ ବୁଝାଉଥିଲି, ପୁଅ ହେଲେ IT engineer, ତାଙ୍କୁ ମୁଁ ଏଇଆ ବୁଝାଉଥିଲି କି ଦେଖନ୍ତୁ, ମାଆଙ୍କର ଜେନେରାଲ ବଡି ଚେକଅପ୍ କରିଦିଅନ୍ତୁ, କାହିଁକି ନା ଏଜ୍ 59 ହେଲାଣି, ଆମେ ଦେଖିବା କି ଆଉ କିଛି ଡିଜିଜ୍ ରହିଯାଏ ନାହିଁ। ତେଣୁ ସେଥିପାଇଁ ମାଷ୍ଟର ହେଲ୍ଥ ଚେକଅପ୍ ଆମ ସମସ୍ତଙ୍କର ଏଜ୍ 40 ପରେ ଇୟରଲି ମାଷ୍ଟର ହେଲ୍ଥ ଚେକଅପ୍ କରିବା ଉଚିତ। ଆଉ ଆମର ବିଭିନ୍ନ ସରକାରୀ ହସ୍ପିଟାଲଠୁ ନେଇ ବେସରକାରୀ ହସ୍ପିଟାଲ, କର୍ପୋରେଟ୍ ହସ୍ପିଟାଲ ସବୁ ଜାଗାରେ ଆଭେଲେବୁଲ୍ ହେଲାଣି। ରୁଟିନ୍ ଟେଷ୍ଟ କରୁଥାନ୍ତୁ ଏକ। ତାପରେ ରହିଲା, ଯେତେବେଳେ ଆମେ ଡାଇଗ୍ନୋସିସ୍ ହୁଏ, ସେତେବେଳେ ଆମେ ପେସେଣ୍ଟକୁ ବୁଝାଉ କି ତୁମର ଏଇ ଷ୍ଟେଜ୍ରେ ଅଛି। ଆମେ clinical stage C1, C2, C3, C4, C5, C6 ଏମିତି ଅଛି। C6 ହେଲା ଯେତେବେଳେ ଆମର ଘା ହେଇଯାଏ, ତାକୁ C6 କୁହାଯାଏ। C1 ହେଲା ଯେତେବେଳେ ଷ୍ଟାର୍ଟିଂ ଷ୍ଟେଜ୍ରେ ଥାଏ। ତେଣୁ ଯେତେବେଳେ C3, C4 ଷ୍ଟେଜ୍ରେ ଆମେ ଚାହୁଁ କି ଇଣ୍ଟରଭେନସନ୍ କରିକିରି ଆମେ ଆଉ C5, 6 କି ନ ନେବା ପାଇଁ। ଆମେ କେମିତି C3, C4 ଆମେ ଜାଣୁ ନା, ତାଙ୍କର ଆଙ୍କଲ ଜଏଣ୍ଟ ଯେଉଁଟା ଆମର କୁହାଯାଏ, ଆମର ଗୋଇଠି ଆଗ ଯେଉଁ ଜଏଣ୍ଟ ଅଛି, ସେଠି କଳା କଳା ସ୍ପଟ୍ ଆରମ୍ଭ ହେଇଯାଏ। ମାନେ ବେଶୀ ଆମର ମିଡ଼ିଆଲ ଆସ୍ପେକ୍ଟ, ଗୋଡ଼ର ଭିତର ପର୍ସନକୁ, ଆପଣଙ୍କ ପାଦର ଉପରକୁ କଳା କଳା ସ୍ପଟ୍ ଆରମ୍ଭ ହେଇଯାଏ। ସେଇଟା ଧୀରେ ଧୀରେ ବଢ଼ି ଚାଲେ, ତାକୁ ଲାଇପୋଡର୍ମାଟୋସ୍କ୍ଲେରୋସିସ୍ କୁହାଯାଏ। ଏବଂ ସେଇ ଯେଉଁ ବ୍ଲାକ୍ ପିଗମେଣ୍ଟେସନ୍ ଷ୍ଟାର୍ଟ ହେଇଯାଏ, ସେଇଟାକୁ ଆମେ ଷ୍ଟେଜ୍ 3 ଟୁ 4 ବୋଲି କହୁ। ସେ ଷ୍ଟେଜ୍ରେ ଇଣ୍ଟରଭେନସନ୍ କଲେ ଆମେ ରେଜଲ୍ଟ ବେଶୀ ପାଇଥାଉ, କାହିଁକିନା ଥରେ ବ୍ଲାକ୍ ସ୍କିନ୍ ହେଇ ଘା ହେଇଯିବା ଅବସ୍ଥା ଆସିଲେ ସେ ଯେଉଁ ସ୍କିନ୍ ଆଉ ତା ତଳର ଯେଉଁ ମାଂସ ଆଉ ତାର ଯେଉଁ ଫ୍ୟାଟ୍, ସେଗୁଡ଼ା ଡ୍ୟାମେଜ୍ ହେଇଯାଏ।
ମାଂସ।
ସେଇଟା ପରମାନେଣ୍ଟ ଡ୍ୟାମେଜ୍ ହୁଏ।
ତ ସେଇ ଲକ୍ଷଣ ଦେଖାଯିବା ମାତ୍ରେ ଡକ୍ଟରଙ୍କ ପାଖକୁ ଯିବା ଉଚିତ।
ହଁ, ତାପରେ ସ୍କିନ୍ ସେ ଯେଉଁଟା ଲାଇପୋଡର୍ମାଟୋସ୍କ୍ଲେରୋସିସ୍ କହିଲି, ସେଇଟା ଡର୍ମାଟାଇଟିସ୍ ହେଇ କାଲି ଜଣେ ପେସେଣ୍ଟ ଆସିଲେ ବ୍ରହ୍ମପୁରରୁ, ତାଙ୍କର ସେଇ ଅବସ୍ଥା। ଭାରିକୋଜ୍ ଭେନ୍ ତ କ୍ଲିଅର ହେଇଯାଇଛି, ସର୍ଜରୀ ଏସବୁ, କିନ୍ତୁ ସେ ଡର୍ମାଟାଇଟିସ୍ ହେଇଯାଇଛି, ସେଥିପାଇଁ ସ୍କିନ୍ର ଧୀରେ ଧୀରେ ପାଣି ଭଳିଆ ବାହାରୁଛି, ଘା ଭଳିଆ ହେଉଛି। ତେଣୁ ମୁଁ ତାଙ୍କୁ ସ୍କିନ୍ ଡକ୍ଟରଙ୍କ ପାଖକୁ ପଠେଇଲି କାଲି କି। ଆଉ ରହିଲା ଲାଇଫଷ୍ଟାଇଲ୍, ଟିକେ ମୋଟା ଅଛନ୍ତି, ତାଙ୍କର ଦୋକାନରେ ବସିବା ହେଲା କାମ ହେଲା।
ସାର୍, ଏଇ ଯେଉଁ କଥା ଗୁଡ଼ାକ କହିଲେ, ଜଣେ ଯେମିତି ପଚାରିଲେ ୟାର କ'ଣ ମେଡ଼ିସିନ ନାହିଁ, ତ ଏଭ୍ରି ଭେରିକୋଜ୍ ଭେନ୍‌ର ପ୍ରୋବ୍ଲେମ୍ ଯଦି ହେଇଛି, ତାର ସଲ୍ୟୁସନ୍ କ'ଣ କେବଳ ଅପରେସନ୍?
ନାହିଁ, ତାର ବିଭିନ୍ନ ଷ୍ଟେଜ୍ ୱାଇଜ୍ କ'ଣ କରିବା। ଆମର ଇନିସିଆଲ ଷ୍ଟେଜ୍ରେ ସର୍ଜରୀ କେବେ ଆମେ କରୁନାହୁଁ। ଇନିସିଆଲ ଷ୍ଟେଜ୍ରେ ଆମେ ତାକୁ ଷ୍ଟକିଂସ୍ ଦେଉ, ମେଡ଼ିକେସନ୍ ଦେଉ। ମେଡ଼ିକେସନ୍ ହେଲା ଭେନୋଟୋନିକ୍ କହୁ, ଯିଏକି ଭେନ୍ର ଇଡ଼ିମା କମେଇ ଦିଏ। ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ, ତା ଉପରେ ଫୋକସ୍ କରୁ।
ସାର୍, ମୋଷ୍ଟଲି ଏଇଟା ସେଇ ଭଲ ହେଇଯାଏ ନା?
ନା, ସେଇ ଷ୍ଟେଜ୍ରେ ଅଟକିଯାଏ। ଆଉ କିନ୍ତୁ କାହିଁକିନା ଯେଉଁଟା ହେଲା ଡ୍ୟାମେଜ୍ ଭାଲ୍ଭ ହୁଏ, ଏଇଟା ପରମାନେଣ୍ଟ ଡ୍ୟାମେଜ୍, ଏଇଟା ଅଟୋମେଟିକ୍ ଠିକ୍ ହେଇଯାଏ ନାହିଁ। ଆଉ ଭାଲ୍ଭ ରିପେୟାର କରିବାର ୱାର୍ଲଡ ୱାଇଡ଼ ବହୁତ ସାରା ଏକ୍ସପେରିମେଣ୍ଟ, ବହୁତ ବହୁତ ଗୁଡ଼ା ଏକ୍ସପେରିମେଣ୍ଟ ହେଲା, ଏପର୍ଯ୍ୟନ୍ତ କେହି ସକ୍ସେସ୍ ହେଲେନି କି ଭାଲ୍ଭଟା ରିପେୟାର ହେଇକି ବହୁତ ବର୍ଷ ରହିବ।
ହୁଁ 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 ହୁଁ
ତେଣୁ ସେଥିପାଇଁ ଯେଉଁଗୁଡ଼ାକ ଭେନ୍, ହଁ, ତେଣୁ ଯେଉଁ ଭେନ୍ ଗୁଡ଼ାକ ଡ୍ୟାମେଜ୍ ହେଇଗଲାଣି ବେଶୀ, ଯେମିତି great saphenous vein, short saphenous vein, ଆମେ ତାକୁ ଲେଜରରେ ଆବ୍ଲେଟ୍ କରିଥାଉ, ବନ୍ଦ କରିଦେଇଥାଉ ଏବଂ ଛୋଟ ଛୋଟ ଯେଉଁଗୁଡ଼ା ତାର ବ୍ରାଞ୍ଚ ଗୁଡ଼ାକ ଆସେ, ତାକୁ ସ୍କ୍ଲେରୋଥେରାପି ଦେଇଥାଉ।
ତାପରେ ଏକ୍ସପେରିମେଣ୍ଟ।
କିମ୍ବା ଆମେ ଆଜ୍ ଏ ସର୍ଜନ ବେଳେବେଳେ ଛୋଟ ଛୋଟ ମାନଙ୍କର ଭେନ୍ସ ଗୁଡ଼ାକ ବହୁତ ଅଙ୍କା ବଙ୍କା ହେଇ ଭଲ ଦେଖାହେଉନି, ଛୋଟିଆ ପଙ୍କଚର କରି ତାକୁ ଟାଣିକି ବାହାର କରିଦେଇଥାଉ। ତାକୁ କୁହାଯାଏ ଷ୍ଟାବ୍ ଆଭଲସନ୍ ବୋଲି। ତେଣୁ ଆଜ୍ ଏ ସର୍ଜନ ଆମ ହାତରେ ସବୁ କିଛି ଥାଏ, ମାନେ ଆମେ ଲେଜର ବି କରିଥାଉ, ଯେଉଁଠି ଦରକାର ପଡ଼ିଥାଏ ସେଠି ଛୋଟ ଛୋଟ ଇନସିଜନ୍ ଦେଇକି ସେଠି କାଢ଼ି ବି ଦେଇଥାଉ, ଆଉ କେତେବେଳେ ସ୍କ୍ଲେରୋଥେରାପି ଦରକାର ସେଟା ବି କରିଥାଉ।
ସାର୍, ତାହେଲେ ଯେଉଁ ଲେଜର ପଦ୍ଧତି କଥା ଆପଣ କହିଲେ, ସେଟା କେତେବେଳେ କରିବାକୁ ପଡ଼େ ଆଣ୍ଡ ସେଟା କରିବାର ସମୟରେ, କରିବା ପରେ କ'ଣ କ'ଣ ସବୁ ପ୍ରିକସନ୍ ନେବା ଦରକାର?
ଦେଖନ୍ତୁ, ଆମର ଯେଉଁ ପ୍ରଥମ କହିଲି କି ଷ୍ଟକିଂସ୍, ମେଡ଼ିକେସନ୍ ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଇଏ ସବୁ ଷ୍ଟେଜ୍ରେ ଦରକାର।
ଇଚ୍।
କିନ୍ତୁ ଯଦି ଷ୍ଟେଜ୍ 3 ଆଗକୁ ଯାଇଛନ୍ତି, ଯାହାଙ୍କର ବ୍ଲାକ୍ ସ୍ପଟ୍ସ ଆରମ୍ଭ ହେଇଗଲାଣି ଷ୍ଟେଜ୍ 4ରେ ମେନଲି, ଷ୍ଟେଜ୍ 3ରେ ସ୍ୱେଲିଂ, ଷ୍ଟେଜ୍ ସ୍ୱେଲିଂ, ଗୋଡ଼ର ସ୍ୱେଲିଂ ଆରମ୍ଭ ହେଲାଣି, ଆଉ ଲାର୍ଜ ଡାଇଲେଟେଡ୍ ଭେନ୍ସ ଅଛି ଏବଂ sapheno femoral junction, sapheno popliteal junction reflux ଅଛି, ଆଉ ଡିପ୍ ଭେନ୍ ଆଉ ସୁପରଫିସିଆଲ ଭେନ୍ ଭିତରେ ଯେଉଁ କନେକ୍ଟର ଥାଏ ତାକୁ କହନ୍ତି ପରଫୋରେଟର୍ସ, ତାର ବି ଭାଲ୍ଭ ଥାଏ, ସେଟା ଯଦି ଡ୍ୟାମେଜ୍ ହେଇକିରି ଲାର୍ଜ ଇନକମ୍ପିଟେଣ୍ଟ ପରଫୋରେଟର୍ସ ଥାଏ, ଯେମିତି ଆପଣଙ୍କର ମୋର୍ ଦେନ୍ 3 ମିଲିମିଟର ଡାଇମିଟର, ଏମାନଙ୍କୁ ଆମକୁ ଇଣ୍ଟରଭେନ୍ କରିବାକୁ ପଡ଼େ।
ବା ଯେମିତି କହିଲେ ପାଣି ବାହାରୁଛି, ହଁ, ସ୍ୱେଲିଂ।
କାହିଁକିନା ଟୁ ପ୍ରିଭେଣ୍ଟ ଆଗକୁ ଯିବା। ଆଗକୁ ଯିବା କହିଲେ ଘା ହେଇଯିବା, ଘା ହେଇଯିବାକୁ C6 କୁହାଯାଏ। ପ୍ରେସର ଦେଇକି ଘାକୁ କମେଇଲା ବେଳକୁ ଆମେ C5 କହୁ, ଯେତେବେଳେ ଘାଟା ଶୁଖିଯାଏ ସେତେବେଳେ C5 କହୁ। ତେଣୁ ସେ ଷ୍ଟେଜ୍ ନ ଯିବା ପାଇଁ ଆମେ C3 ଆଉ C4ରେ ଆମେ ତାକୁ ଇଣ୍ଟରଭେନ୍ କରୁ। ଇଣ୍ଟରଭେନସନ୍ ଯେମିତି କହିଲି, 10 ବର୍ଷ ତଳ ଯାଏଁ, ପାଖାପାଖି 15 ବର୍ଷ ତଳ ଯାଏଁ ଆମେ 100% ଓପନ୍ ସର୍ଜରୀ କରୁଥିଲୁ, କାହିଁକିନା ସେତେବେଳେ ଏଇ ଯେଉଁ ଲେଜର, ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଏଗୁଡ଼ା ଆସିନଥିଲା।
ଲେଜର।
ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ଆମ ପାଇଁ ଗ୍ୟାଜେଟ୍ ହେଲା ଅଲ୍ଟ୍ରାସାଉଣ୍ଡ ମେସିନ୍। ଅଲ୍ଟ୍ରାସାଉଣ୍ଡ ମେସିନ୍ର ଡେଭଲପମେଣ୍ଟ ଯଦିଓ ହେଲାଣି, ଅଲମୋଷ୍ଟ 30 ଇୟର୍ସ ହେଲାଣି ଇଣ୍ଡିଆରେ ମିଳିଲାଣି, କିନ୍ତୁ ତାର ଯେଉଁ କଲର୍ ଡପଲର ମୋଡ଼୍ ଏଇଟା ମ୍ୟାକ୍ସିମମ୍ 20 ଇୟର୍ସ ହେଲାଣି।
ତେଣୁ ଆମେ ଏଇ ଯେଉଁ କଲର୍ ଡପଲର ମୋଡ଼୍, ତାପରେ ଦିନକୁ ଦିନ ଏବେ 3D, 4D ଏସବୁ ଆସିଲାଣି, କିନ୍ତୁ ଆମକୁ ସେ ଯେଉଁ କଲର୍ ଡପଲର ମୋଡ଼୍ ଯୋଗୁଁ ଆମେ ତାକୁ ଆମର ଅପରେସନ୍ ଟେବୁଲରେ ଆମେ ଅଲ୍ଟ୍ରାସାଉଣ୍ଡ ପ୍ରୋବ୍ ରଖିଥାଉ, ଷ୍ଟେରାଇଲ୍ କରିକିରି କଭର୍ କରି। ସେଠି ଆମେ ଦେଖୁ କେଉଁଠି କେଉଁଠି ଡ୍ୟାମେଜ୍ ଅଛି, ସେଇ ସେଇ ଜାଗାରେ ଆମେ ସ୍କ୍ଲେରୋଥେରାପି ଦେଇଥାଉ ଏବଂ ତା ଗାଇଡ଼ାନ୍ସରେ ଆମେ ଲେଜର ସର୍ଜରୀ କରିଥାଉ। ଲେଜର ବି ଏବେ ଆସିଗଲାଣି ତା'ର ଲାଟେଷ୍ଟ ଭର୍ସନ୍, ଯେଉଁଥିରେ ସରାଉଣ୍ଡିଂ ଡ୍ୟାମେଜ୍ ଟିକେ କମିଗଲାଣି ଆଉ ରେଜଲ୍ଟ ବି ବହୁତ ଭଲ ହେଲାଣି।
କେବଳ ସେ ସ୍ପଟ୍ ଉପରେ ହିଁ ହେଇପାରିବ ଆଉ।
ହେଇପାରିବ। ଆଉ ଆଜିକାଲି ଏମିତି ବି ହେଲାଣି, ଆମେ ଲୋକାଲ ଆନାସ୍ଥେସିଆରେ ସେ ଯେଉଁ ୱାକ୍ ଇନ୍ ୱାକ୍ ଆଉଟ୍ ଭଳିଆ ଡେ କେୟାରରେ ବି ଆମେ କରିଦେଇପାରୁଛୁ।
ମାନେ ସକାଳେ ଅପରେସନ୍। ସାର୍, ଏଇଟା
କିନ୍ତୁ ୟୁଜୁଆଲି ଆମ ପେସେଣ୍ଟ ବହୁତ ଲେଟ୍ ଆସନ୍ତି। C5 C6ରେ ଆପଣ ସେ ଘାକୁ ସଫା କରିଥିବେ, ତାକୁ କେମିତି ଛାଡ଼ିଦେବେ? ଆଟଲିଷ୍ଟ 24 ଘଣ୍ଟାରୁ 48 ଘଣ୍ଟା ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ। ତେଣୁ ସେ ଷ୍ଟେଜ୍ ନାହିଁ, ଷ୍ଟେଜ୍ 3 ଅଛି କି 4 ଅଛି, ତାହେଲେ ଆମେ ଡେ କେୟାରରେ କରିଦେବୁ।
ସାର୍, ସବୁଠୁ ବଡ଼ କଥା ହେଲା ୟାର ଆୱେରନେସ୍ ଏତେ ନାହିଁ। ଷ୍ଟିଲ୍ ବହୁତ ଲୋକ ଜାଣିନାହାନ୍ତି କି ଭେନ୍ ରିଲେଟେଡ୍ ବି କୌଣସି ପ୍ରୋବ୍ଲେମ୍ ହେଇପାରେ। ହଁ, ଯେମିତି ମୁଁ କହିଲି ଦେଖାଯାଉ, ହଁ ଦେଖାଯାଉ ତ ଦେଖାଯାଉଛି, ତାର ଆୱେରନେସ୍ ବହୁତ କମ୍।
ଏଇଟା ଗୋଟେ କ'ଣ ବଡ଼ କଥା ଦେଖନ୍ତୁ, ଏଇଟା ବି କୋଶ୍ଚିନ୍ କେତେ ଜଣ କାଲି ପେସେଣ୍ଟ ପଚାରୁଥିଲେ କି ଆଜ୍ଞା, ଏଇଟା ଆଜିକାଲି କାହିଁକି ବେଶୀ ହେଉଛି? ଆଜିକାଲି କି ବେଶୀ ହେଉଛି କେବଳ ଆମ ଲାଇଫଷ୍ଟାଇଲ୍ ଯୋଗୁଁ।
Lifestyle ପାଇଁ।
ଆଚ୍ଛା, ଆଗ କାଳରେ ଆମେ ସବୁ ତଳେ ବସିକିରି କାମ କରୁଥିଲେ। ତେଣୁ ତଳେ ବସୁଥିଲା ବେଳେ ଚକା ମାଡ଼ି ପଡ଼ି ଆମର ହାର୍ଟ ଆଉ ଲେଗ୍ କମିଯାଉଥିଲା, ମାନେ ପ୍ରେସର Pressure ଗୋଡ଼ ଉପରେ କମିଯାଉଥିଲା।
Pressure.
ଆଉ ରହିଲା ଆମର ପ୍ରତ୍ୟେକ କାମ ପାଇଁ ଆମେ ବହୁତ ବାଟ ଚଲାଚଲି କରୁଥିଲୁ। ବହୁତ ବାଟ ଚଲାଚଲି କରିବା ଯୋଗୁଁ କାଫ୍ ମସଲ୍ କଣ୍ଟ୍ରାକ୍ଟ ରିଲାକ୍ସ ହେବା ଯୋଗୁଁ ଆମର ଭେନସ୍ ରିଟର୍ଣ୍ଣଟା ବଢ଼ିଆ ହେଉଥିଲା। ଯେତେବେଳେ ଭେନସ୍ ରିଟର୍ଣ୍ଣ
ମାନେ ଗୋଟେ ଏକ୍ସରସାଇଜ ଗୋଟେ ରହୁଥିଲା।
ତେଣୁ ଆମର ଭେନସ୍ ପ୍ରେସର କମିଯାଉଥିଲା। ଆଚ୍ଛା, ଏବେ କାହିଁକି ବଢ଼ିଯାଉଛି? କାହିଁକିନା ଆଚ୍ଛା, ଆଉ ଗୋଟେ ରହିଲା ଆମର ପ୍ରତ୍ୟେକ ଲେଡ଼ିଜ୍ ପର୍ଟିକୁଲାରଲି ପ୍ରତ୍ୟେକ ପ୍ରେଗନେନ୍ସିରେ ଆପଣଙ୍କର ଫିଟସ୍ ଯୋଗୁଁ ପ୍ରେସର ପଡ଼େ ଭେନସ୍ ରିଟର୍ଣ୍ଣ। ତେଣୁ ମଲ୍ଟିପାରା, ମାନେ ଗୋଟିଏ ପ୍ରେଗନେନ୍ସି ଗୋଟିଏ ଡେଲିଭରି, ଦୁଇ ତିନିଟି ଡେଲିଭରି, ମଲ୍ଟିପାରା ଆମେ ଯେତେବେଳେ କହୁ, ମଲ୍ଟିପୁଲ୍ ପ୍ରେଗନେନ୍ସି, ତାଙ୍କର ବେଶୀ ଭାରିକୋଜ୍ ଭେନ୍ ହେବାର। ଜଣେ କାଲି ପେସେଣ୍ଟ ଆସିଥିଲେ କେନ୍ଦୁଝରରୁ, ତାଙ୍କର ସେମିତି ସେ କ୍ଲିଅର କହୁଛନ୍ତି, ଆଜ୍ଞା ମୋର ସେକେଣ୍ଡ, ତାଙ୍କ ଦୁଇଟି ପିଲା, ସେକେଣ୍ଡ ପିଲା ଡେଲିଭରି ପରେ ମୋତେ ଏଇଟା ବେଶୀ ଭେନ୍ସ ଦେଖାଗଲା। ତ ସେତେବେଳେ ଆମେ ଦେଖିବା ଆମର ଗ୍ରାଣ୍ଡ ମଦରଙ୍କ ଟାଇମ୍ରେ ତାଙ୍କର ତ ବାସ୍, ତାହେଲେ ତାଙ୍କୁ କାହିଁ ହେଉନଥିଲା?
ଆଠ 10ଟା, ହଁ। ମୁଁ ଏକ୍ଜାକ୍ଟଲି ସେ ପଚାରିବାକୁ ଯାଉଥିଲି।
ତ ତାଙ୍କୁ କାହିଁକି ହେଉନଥିଲା? ଲାଇଫଷ୍ଟାଇଲ୍ ଯୋଗୁଁ। ସେତେବେଳେ ପ୍ରତ୍ୟେକ କାମ ପାଇଁ ତାଙ୍କୁ ବହୁତ ଚାଲିବାକୁ ପଡ଼ୁଥିଲା। ପାଣି ଆଣ ବା ଇଏକୁ ଗାଧେଇବା ଯିବା ପାଇଁ କେତେ ଗୁଡ଼ାଏ ବାଟ ଯାଅ, ପିଲାମାନଙ୍କ କଥା ସବୁ ସେ ସବୁ ଚଲାଚଲି ବହୁତ କରିବାକୁ ପଡ଼ୁଥିଲା ଏକ।
ଚକି କରିବା,
ଦୁଇରେ ତଳେ ବସିକିରି କାମ କରିବାକୁ ପଡ଼ୁଥିଲା, ସେଥିପାଇଁ ଗୋଡ଼ ଉପରେ ପ୍ରେସର କମିଯାଉଥିଲା, ସେଥିପାଇଁ ତାଙ୍କୁ ଭାରିକୋଜ୍ ଭେନ୍ ବେଶୀ ହେଉନଥିଲା। କିନ୍ତୁ ଆପଣ ଯଦି ମନେ ପକାଇବେ, ଆପଣଙ୍କ ଛୋଟବେଳେ ଗାଁରେ ହଉ କି ବୟସ୍କ ଲୋକ 60 60 65 ଲୋକଙ୍କୁ ଯେ ଦେଖୁଥିଲେ, ସିଧା ଚାଲୁଥିବା ଲୋକ ସଂଖ୍ୟା କମିଯାଉଥିଲା, ସେମାନେ ବେଣ୍ଡ ହେଇଯାଉଥିଲେ, କାହିଁକିନା ଅଣ୍ଟା ଉପରେ ପ୍ରେସର ତାଙ୍କର ବେଶୀ ପଡ଼ୁଥିଲା। ଆଜି ମୁଁ ଦେଖୁଛି 80+ ଲୋକ ସିଏ ସିଧା। ତା କାରଣ ହେଉଛି ଆମେ ଯେଉଁ ବସୁଛେ ଏମିତି ସିଧା, ଆମର ଷ୍ଟ୍ରେଟ୍ ଠିଆ ହେବା ସବୁଗୁଡ଼ା ହାଇଟ୍ରେ ଆସିଗଲା, ଆମେ ବେଣ୍ଡ ହେଇକି ଅଣ୍ଟା ଉପରେ ବେଶୀ ପ୍ରେସର ପଡ଼ୁନି। ତାର ଆଡ଼ଭାଣ୍ଟେଜ୍ ପାଇଲେ। ତାହେଲେ ଏଇଟା ହେଲା ଡିସଆଡ଼ଭାଣ୍ଟେଜ୍ ଯେଉଁଟା ଆମର ଗୋଡ଼ର ଭେନ୍ ଉପରେ, ତାକୁ ଆମେ ବି ପାଇପାରିବା। ଯେମିତି ଆପଣଙ୍କୁ କହିଲି, ବସିଥିଲା ବେଳେ ପାଦର ଏକ୍ସରସାଇଜ୍ କରିବା, ଡେଲି ମିନିମମ୍ ଅଧଘଣ୍ଟାରୁ ଘଣ୍ଟେ ଯଦି ଚାଲିପାରିବା ଆହୁରି ଭଲ।
ସାର୍, ଟ୍ରିଟମେଣ୍ଟ କଥା ଯଦି କହିବା, ଓଡ଼ିଶାରେ ଲୋକମାନେ କେତେ ମାନେ ଆଫୋର୍ଡେବଲ୍ ଟ୍ରିଟମେଣ୍ଟଟା ଆଲାଉ କରିପାରିବେ ବା ଆମ ମାଇଣ୍ଡରେ ଯାହା ଆସେ ଯେକୌଣସି ରୋଗ ଓଡ଼ିଶା ବାହାରକୁ ଯିବା?
ନାଇଁ, ଦେଖନ୍ତୁ, କଥା ହେଉଛି କ'ଣ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ 30 ବର୍ଷ ତଳେ, ବହୁତ ଗୁଡ଼ିଏ ଗ୍ୟାଜେଟ୍ ୱାର୍ଲଡ଼ରେ ନଥିଲା। ଆଉ ଆମେ ବହୁତ ଖୁସି କି ଆମର ସେତେବେଳେ ଆମର ଯେଉଁ ଟିଚର୍ ଥିଲେ, ସେମାନେ ଆମକୁ କ୍ଲିନିକାଲ ସାଇନ୍ ସିମ୍ପଟମ୍ରେ ଏତେ ଆମକୁ ଏକ୍ସପର୍ଟ କରିଦେଉଥିଲେ କି ଆମେ ପେସେଣ୍ଟ ଚାଲିକି ଆସି ବସିବା ଭିତରେ କ'ଣ ହେଉଛି ଆମକୁ ଅନ୍ଦାଜ ହେଇଯାଉଥିଲା। ତ ଇଏ ସାଥିରେ ଆମର ଯେତେବେଳେ ଏଇସବୁ ଗ୍ୟାଜେଟ୍ ଆସିଲା, ଇନଭେଷ୍ଟିଗେସନ୍ସ ମୋଡ଼୍ ଆସିଗଲା, ଏଇ ଇନଭେଷ୍ଟିଗେସନ୍ ଗୁଡ଼ାକୁ ଆମେ ତା ଦେହରେ ଇମ୍ପ୍ଲିମେଣ୍ଟ କଲେ ଆମକୁ ଡବଲ୍ କନଫର୍ମେସନ୍ ଆସୁଥିଲା, ଆସୁଛି ଏବେ। ତା ଅର୍ଥ ଆମ ଦ୍ୱାରା ଆଉ କୌଣସି ଆମ ହାତରୁ ଖସିଯିବାର ଚାନ୍ସ ଆସୁନି କି ଗୋଟେ ପେସେଣ୍ଟର ରୋଗର ଡାଇଗ୍ନୋସିସ୍ ଆମ ହାତରେ ଖସିଗଲା, ସେଇଟା ଚାନ୍ସ କମିଯାଉଛି because of the gadgets. ଆଚ୍ଛା, ବର୍ତ୍ତମାନ ରହିଲା ଗ୍ୟାଜେଟ୍ ଅର୍ଥ ଅଲ୍ଟ୍ରାସାଉଣ୍ଡ ମେସିନ୍ ହଉ, ସିଟି ସ୍କାନ୍ ହଉ, ଲେଜର ହଉ, ଏ ସବୁ ଗୁଡ଼ାକ ଯେଉଁ ଆସିଗଲାଣି, ସେଥିପାଇଁ ଖର୍ଚ୍ଚ ବଢ଼ିଗଲାଣି, କାହିଁକିନା ବହୁତ ଗୁଡ଼ାଏ ଜିନିଷ ଇଣ୍ଡିଆରେ ତିଆରି ହେଉନି, ବାହାରେ ତିଆରି ହେଉଛି।
ଲେଜର ହଉ।
ସେଥିପାଇଁ ତେଣୁ ଏବେ ଗୋଟେ ଯେଉଁ ଆମର ବଢ଼ିଆ slogan, Make in India slogan, ଏଇଟା ହେଲେ ଆମର ରେଟ୍ ସବୁ କମିଯିବ ଗ୍ୟାଜେଟ୍ସର, ଆମେ ତା'ର ବହୁତ କମ୍ ଖର୍ଚ୍ଚରେ କରିପାରିବା। ତେଣୁ ଓଡ଼ିଶା ବାହାରକୁ କ'ଣ, ତାଙ୍କର ମାନେ ସିଟି ବାହାରକୁ ବି ଯିବା ଦରକାର ନାହିଁ।
ତେଣୁ ଧୀରେ ଧୀରେ ଆମେ ଧୀରେ ଧୀରେ ପାଖେଇ ଆସିଲେଣି। ଆଉ ତାପରେ ଆମର ଓଡ଼ିଆର ବ୍ରେନ୍ ବହୁତ ବଢ଼ିଆ। ଓଡ଼ିଶାର ଲୋକ ୱାର୍ଲଡରେ ଯେଉଁଠି ବି ଅଛନ୍ତି, ସବୁ ବହୁତ ଭଲ ଭଲ ପୋଜିସନରେ ଅଛନ୍ତି। ମୁଁ ଦେଖୁଛି ଆମର ଅଦର କଣ୍ଟ୍ରିଜଠୁ ନେଇ ଇଭିନ୍ if in Hyderabad also ଆମର ପାଖାପାଖି 300, 350 ଓଡ଼ିଆ ଡକ୍ଟର ଅଛନ୍ତି, ଯେଉଁ ସେମାନେ ପ୍ରତ୍ୟେକ ଜାଗାରେ ତାଙ୍କ ତାଙ୍କ ପୋଜିସନରେ ବହୁତ ଭଲ ପୋଜିସନରେ ଅଛନ୍ତି। ତେଣୁ ଆଉ ରହିଲା ପବ୍ଲିକଙ୍କର, ଆମେ ପଛେ ଭଲ କରି ଲୋକାଲ ଭାଷା ନ କହିପାରୁ, କିନ୍ତୁ ପବ୍ଲିକ ଜାଣିଛନ୍ତି ଏ ଡକ୍ଟରଙ୍କର ହାତରେ, ଓଡ଼ିଆ ଡକ୍ଟରଙ୍କ ହାତର ଟ୍ରିଟମେଣ୍ଟର ରେଜଲ୍ଟ ଭଲ ଆଉ ତାଙ୍କ ଡାଇଗ୍ନୋସିସ୍ ଭଲ। ତେଣୁ ଆମର ଓଡ଼ିଆ ଡକ୍ଟରଙ୍କ ଡିମାଣ୍ଡ ବହୁତ ଭଲ ଅଛି।
ତ ସାର୍, ଯଦି ଏ ଡିଜିଜ୍ ହେଉଛି ତାହେଲେ ନ ଡରି ୟାର ଚିକିତ୍ସା କରିବା ଦରକାର, because afford କରିହେବ, ଜଣେ ୟାକୁ ଟ୍ରିଟମେଣ୍ଟ ହିସାବରେ ନେଇପାରିବ।
ପ୍ରଥମ ହେଲା ଆମର ଡାଇଗ୍ନୋସିସ୍। କାହାର ଖାଲି ଭାରିକୋଜ୍ ଭେନ୍ ଅଛି ନା ତା ସାଥିରେ ଆଉ କ'ଣ ଅଛି?
ମଲ୍ଟିପୁଲ ଅଛି।
ତେଣୁ ଆମେ ଭାରିକୋଜ୍ ଭେନ୍ ଯେମିତି ଡାଇବେଟିସ୍, ସୁଗାର କଣ୍ଟ୍ରୋଲ ନହେଲେ ପେରିଫେରାଲ ନ୍ୟୁରୋପାଥି ହେବ। ତେଣୁ ଆମକୁ ତାଙ୍କୁ ସୁଗାର କଣ୍ଟ୍ରୋଲ ବି କରିବାକୁ ପଡ଼ିବ। ଯେମିତି ଆର୍ଥରାଇଟିସ୍ କହିଲି, ଜଏଣ୍ଟ କଥା ବୁଝିବାକୁ ପଡ଼ିବ ଏବଂ ଓବେସିଟି ହେଲେ ଓଜନ କମେଇବାକୁ ପଡ଼ିବ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବାକୁ ପଡ଼ିବ। ତେଣୁ ଖାଲି ଯେ ଆମେ ଲେଜର ସର୍ଜରୀ କରିଦେଲେ ଆମର ଗୋଡ଼ ଠିକ୍ ହେଇଯିବ, ସେ କଥା ନୁହେଁ।
ସାର୍, ଯେମିତି କହିଲେ ମେସିନ୍ ଆସିଗଲାଣି, ୟାର କୌଣସି ଡିସଆଡଭାଣ୍ଟେଜେସ୍ ଅଛି ଯୋଉଟାକୁ ବି ଆମେ ଧ୍ୟାନ ରଖିବା ଦରକାର? ଯେମିତି କହିଲେ ପୂର୍ବ କାଳରେ ନଇଁ ଯାଉଥିଲେ, ଏବେ କିନ୍ତୁ ସିଧା ବସୁଛନ୍ତି, ବଟ୍ ଆଣ୍ଠୁ ଉପରେ ଆସୁଛି।
ମେସିନ୍ ଯେତେବେଳେ ଆମେ ୟୁଜ୍ କରୁ, ମେସିନ୍ ବଢ଼ିଆ ବଢ଼ିଆ, ଯେମିତି ଆପଣ ଦେଖନ୍ତୁ ଗୋଟେ ସ୍ମାର୍ଟଫୋନ୍ ୟୁଜ୍ କରିବାରେ ଏକ୍ସପର୍ଟ। ବର୍ତ୍ତମାନ ବହୁତ ଗୁଡ଼ାଏ ସ୍ମାର୍ଟଫୋନ୍ର ତାର କେତେ ଗୁଡ଼ାଏ ୱାର୍କିଂ ଆମର ସମସ୍ତଙ୍କ ଦ୍ୱାରା ହୋଇପାରୁନି।
ନା।
ସେମିତି ଆମେ ଯେତେବେଳେ ମେସିନ୍ଟା ଇଏ କରୁ, ତାର ୟୁଜର୍ ଫ୍ରେଣ୍ଡଲି ମେସିନ୍ ୟୁଜ୍ କରୁ ଏବଂ ତାର ବେନିଫିଟ୍ କେତେ ପେସେଣ୍ଟର ସେଇଟା ଦେଖୁ, ତାହେଲେ ସେ ମେସିନ୍ଟି ଆଗକୁ ଯାଏ। ନହେଲେ କମ୍ପାନୀ ତାର ଏଡ଼ିସନ୍ ଚେଞ୍ଜ କରିଦିଏ, କାହିଁକିନା ସେଇଟାକୁ ସେ ଦେଖେକି ଆଜ୍ଞା ଏ ମେସିନ୍ରେ ଆମକୁ ଏତେ ଏତେ ଇଏ। ତେଣୁ ମେସିନ୍ରେ ବହୁତ ଭଲ, କିନ୍ତୁ ଆମେ ତାକୁ ପ୍ରପର୍ ୟୁଜ୍ ଆଉ କେଉଁଠି ୟୁଜ୍ କରିବା ସେଇଟା ହେଉଛି।
ସେଇଟା ସାର୍, ଇଏ ସବୁ ହେଇ କଥା ହେଇଗଲେ କି ଯଦି ହଉଛି ତାହେଲେ କ'ଣ କ'ଣ କରିବା ଦରକାର, କ'ଣ ନ କରିବା ଦରକାର ନ ହେବା ପାଇଁ।
ତେଣୁ ସେଇଟା ଇମ୍ପୋର୍ଟାଣ୍ଟ।
ଯେମିତି କହିଲେ ଲାଇଫଷ୍ଟାଇଲ ମଡିଫିକେସନ, ତ କୋଉ କୋଉ ଜିନିଷ ଆଡ୍ କରିବେ, କ'ଣ କ'ଣ ଲାଇଫ କରିବେ? Because ବସିବା ଜବ୍ ବେଶୀ ବଢ଼ିଗଲାଣି ଆଉ ଆଜିକାଲି ଷ୍ଟାଣ୍ଡିଂ ଯୋଉ କରୁଛନ୍ତି ସେଟା ବି ବଢ଼ିଗଲାଣି। ତ ମିନିମମ୍ ଯୋଉଟା କରିବେ ସବୁ ଆଡ଼କୁ ବେନିଫିଟ୍ ହବ?
ଦେଖନ୍ତୁ, ଆମେ ଯଦି ଦେଖିବା, ଠିକ୍ ଅଛି, ଆମର ନମ୍ବର ସେତେ, ଆମର କମ୍ପିଟିସନ୍, ପିଲାଙ୍କର ବିଭିନ୍ନ ମାନେ ଏଣ୍ଟ୍ରାନ୍ସ ପାଇଁ କମ୍ପିଟିସନ୍ ଅଛି।
ପାଠପଢ଼ା।
ତ ସେଥିଯୋଗୁଁ କ'ଣ ହେଉଛି, ପାଠପଢ଼ାର ପ୍ରେସରରେ ପିଲାଙ୍କୁ ଆମେ ଏତେ ବଢ଼େଇ ଦେଉଛେ, ଫିଜିକାଲ୍ ଫିଟନେସ୍ ଉପରେ ଧ୍ୟାନ ଦେଉନୁ। ତେଣୁ ଆମେ ଯଦି ପିଲାଙ୍କ ଟାଇମ୍ରୁ ଫିଜିକାଲ୍ ଫିଟନେସ୍, ଯେମିତି ଖେଳକୁଦ, ଆଉ ମୁଁ ଭାବୁଛି ଆଗକୁ ପ୍ରତ୍ୟେକ ପିଲା ସ୍କୁଲ ଟାଇମ୍ରେ ନିଶ୍ଚିତ ଭାବରେ ଦୁଇଟା, ମାନେ ଗୋଟେ ହେଲା ଗେମ୍ ଆଉ ଗୋଟେ ହେଲା ଇଏ ଆପଣଙ୍କର ଯେମିତି ଅଦର ଆପଣ ମାନେ ଆପଣଙ୍କ ପାଠପଢ଼ା ଛଡ଼ା ଅଦର ଆକ୍ଟିଭିଟିଜ୍ରେ, ଯେମିତି କିଏ ଗୀତ ବୋଲିବା ହଉ, କିଏ ସ୍ପିଚ୍ ଦେବା ହଉ, କିଏ ଷ୍ଟୋରି ରାଇଟିଂ ହଉ, ସେମିତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଗୋଟେ ମିନିମମ୍ ଏବଂ ସ୍ପୋର୍ଟସ୍ ଆକ୍ଟିଭିଟି ଗୋଟେ ମିନିମମ୍। ଏଇଟା ଆମେ ପିଲାଙ୍କ ବେଳୁ ରଖିବା କଥା। ରଖିଲେ କ'ଣ ହେଲା ନା ପିଲାଟି ଆରମ୍ଭରୁ ସେ ଫିଜିକାଲ୍ ଫିଟନେସ୍ ସେଟା ଗୋଟେ ମାନେ
ସ୍ପୋର୍ଟି ଲାଇଫଷ୍ଟାଇଲରେ ଇଜି ହୁଏ।
ଆଟଲିଷ୍ଟ ଆମ ବେଳେ ବହୁତ ଗୁଡ଼ିଏ ଖେଳ ପଡ଼ିଆ ନଥିଲେ ବି ଆମ ସ୍କୁଲର ଯେତିକି କ୍ୟାମ୍ପସ୍ ଥିଲା, ସେତିକିରେ ଆମେ କିଛି ନା କିଛି ଖେଳି ଦେଉଥିଲୁ। କିନ୍ତୁ ଆଜିକାଲି ହଁ।
ପ୍ଲେ ପିରିୟଡ଼ ରହୁଥିଲା। ତ ସାର୍, ଇଏ ତ ଆମେ ଜାଣି ସାରିଲେ, ବଟ୍ ଟେକ୍ ହୋମ୍ ମେସେଜ କ'ଣ ରହିବ? କୋଉ ଦିଗ ପ୍ରତି ପ୍ରତ୍ୟେକ ବୟସର ଲୋକମାନେ ଧ୍ୟାନ ଦେବେ, ବିଫୋର 60, ଆଫ୍ଟର 60 ବା 20 ଇୟର୍ସ?
ଦେଖନ୍ତୁ, ପ୍ରତ୍ୟେକ ବୟସରେ ଯେମିତି କହିଲି, ନିଜର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଯେମିତି ଆମେ ଡେଲି ଖାଇବା ପିଇବା ଟାଇମ୍ରେ କରି ମିନିମମ୍, ଦେଖନ୍ତୁ ଆମର କୋଷ୍ଟାଲ ବେଲ୍ଟରେ ବେଶୀ ସ୍ୱେଟିଂ ଅଛି, ତେଣୁ ଆମର ଏମିତି ବି ଇଣ୍ଡିଆ ଗରମ ରାଷ୍ଟ୍ର, ତେଣୁ ମିନିମମ୍ 3 ଲିଟରରୁ ଅଧିକା ଯଦି ସ୍ୱେଟିଂ ଅଧିକା ହେଉଛି, ତାକୁ ସେ ଅନୁସାରେ ପାଣି ପିଇବାକୁ ପଡ଼ିବ, ଟାଇମ୍କୁ ଟାଇମ୍ ଖାଇବା ଖାଇବାକୁ ପଡ଼ିବ।
ପାଣି ପିଇବା।
ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ରେଷ୍ଟ। ମିନିମମ୍ 7 ଘଣ୍ଟାରୁ 8 ଘଣ୍ଟା ଯାଏଁ ସ୍ଲିପ୍, ଆପଣ ଅନଡିଷ୍ଟର୍ବ ସ୍ଲିପ୍ ହେବାକୁ ପଡ଼ିବ। ତା ଛଡ଼ା ଆମର ଫିଜିକାଲ୍ ଏକ୍ସରସାଇଜ୍, ତା ଛଡ଼ା ଆମେ ଆମର କାମ। ଆଉ ଯଦି ଯାହାର ଭାରିକୋଜ୍ ଭେନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ତାଙ୍କୁ ଆମେ ଆଗକୁ ଡ୍ୟାମେଜ୍ ନ ହେବା ପାଇଁ ଷ୍ଟକିଂସ୍ ଆଉ ଏଇ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବାକୁ ପଡ଼ିବ। ଆଉ ଯାହାର ଗ୍ରେଡ଼୍ 3, 4 ରିଫ୍ଲକ୍ସ ଅଧିକା ଆସିଗଲାଣି, ମାନେ ଆପଣଙ୍କର ଭାରିକୋଜ୍ ଭେନ୍ର ଆଡ଼ଭାନ୍ସ ଷ୍ଟେଜ୍କୁ ଆସିଗଲାଣି, ସେମାନଙ୍କୁ ବେଟର୍ ଇଣ୍ଟରଭେନ୍ କରିବାକୁ ପଡ଼ିବ, ମାନେ ଷ୍ଟକିଂସ୍ ପିନ୍ଧିବା ସହ ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା ସହ ଆଗକୁ ଆମକୁ ଲେଜର ସର୍ଜରୀ। ଆଉ ଯେତେବେଳେ ମନେକର ଲେଜର ସର୍ଜରୀ ସହ କାହାକୁ ସ୍କ୍ଲେରୋଥେରାପି, କାହାକୁ ଇନକମ୍ପିଟେଣ୍ଟ ପରଫୋରେଟର ଲାଇଗେସନ୍, କାହାକୁ ଷ୍ଟାବ୍ ଆବଲେସନ୍, ଏସବୁ ଯାହାକୁ ଯାହା ଦରକାର ଡକ୍ଟର ଡିସାଇଡ଼୍ କରିବେ। As a vascular surgeon we decide, ଆମେ ଡିସାଇଡ଼୍ କରୁ କ'ଣ କରିବାକୁ ପଡ଼ିବ ସେ ସମୟରେ ଷ୍ଟେଜ୍ରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଯଦି ଆମର ସାଥିରେ ଡାଇବେଟିସ୍, ହାଇପର ଟେନସନ୍ ଆଉ ଓଲ୍ଡ ଏଜ୍ ରିଲେଟେଡ଼୍ ଆର୍ଥରାଇଟିସ୍ ଏସବୁ ଅଛି କିମ୍ବା ପେରିଫେରାଲ ନ୍ୟୁରୋପାଥି, ତାହେଲେ ଆମେ ତାହାର ବି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଏପର୍ଯ୍ୟନ୍ତ କହିନି, ଟବାକୋ ସ୍ମୋକିଂ, ଟବାକୋ ୟୁଜ୍କୁ ଜିରୋ କରିବାକୁ ପଡ଼ିବ।
ସେଇଟା ହେଉଛି ମୁଖ୍ୟ।
ହଁ, କାହିଁକି ନା ସ୍ମୋକିଂରେ ଭାରିକୋଜ୍ ଭେନ୍, ଡିପ୍ ଭେନ୍ thrombosis ହେବାର ରିସ୍କ ବଢ଼େ। ତେଣୁ ସ୍ମୋକିଂ, ଟବାକୋ ୟୁଜ୍ ୟାକୁ ଜିରୋ କରିବାକୁ ପଡ଼ିବ ଏବଂ ତା ସାଥିରେ ଆଉ ଯାହା କହିଲି ସବୁ ଯୋଡ଼ିକି।
ସାର୍, ଆଉ ଗୋଟେ ମୋ କଥା ମନରେ ଆସେ, ଯଦି ଥରେ ଅପରେସନ୍ ହେଇଯାଇଛି, ସେମାନଙ୍କୁ କ'ଣ ଆଉ ଥରେ ଭେରିକୋଜ୍ ଭେନ୍‌ର ପ୍ରୋବ୍ଲେମ୍ ଦେଖାଯାଏ?
ଏଇଟା ଗୋଟେ କମନ୍ କ୍ୱେଶ୍ଚିନ୍। ଦେଖନ୍ତୁ, ଥରେ ସର୍ଜରୀ ହେଇଛି, ଓପନ୍ ସର୍ଜରୀ ହଉ ବା ଲେଜର ସର୍ଜରୀ ହଉ ବା ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ହଉ, ଆମେ ଗ୍ରେଟ୍ ସାଫିନସ୍ ଭେନ୍କୁ ଆମେ ଆବ୍ଲେଟ୍ କରିଦେଇଥାଉ।
Any surgery.
ଗ୍ରେଟ୍ ସାଫିନସ୍ ଭେନ୍ ଥରେ ଆବ୍ଲେଟ୍ ହେଇଗଲେ ପ୍ରପରଲି ସେ ଆଉ ଇଏ ହୁଏନି। କିନ୍ତୁ ଯେଉଁ ପରଫୋରେଟର୍ସ ଅଛି, more than 20 to 25 perforators ଅଛି, ସେ ଏବେ ମନେକର ତିନି ଚାରିଟି ଡ୍ୟାମେଜ୍ ହେଇଛି, ଆଉ କିଛି ବର୍ଷ ପରେ ଆଉ କିଛି ଡ୍ୟାମେଜ୍ ହେବ। ତେଣୁ ଆମେ ତାକୁ ପ୍ରିଭେଣ୍ଟ କରିବା ଆମ ହାତରେ, ଯେମିତି ଆପଣ ଲାଇଫଷ୍ଟାଇଲ୍ କହିଲେ।
ରେଗୁଲାର ଚେକଅପ୍ସ ବି।
ସେମିତି ଆଉ ଗୋଟେ ଆଣ୍ଠୁ ପଛରେ ଅଛି ସର୍ଟ ସାଫିନସ୍ ଭେନ୍, ସେଇଟା ବି ରିଫ୍ଲକ୍ସ ଯଦି ହେଲା, ତେଣୁ ରିକରେନ୍ସ ହୁଏ ନାହିଁ। ଯେଉଁଟା ଭଲ ଆଜି ଅଛି, ସେଇଟା ସବସିକ୍ୱେଣ୍ଟ ଡ୍ୟାମେଜ୍ ହୁଏ। ତେଣୁ ରିକରେନ୍ସ ଚାନ୍ସ ବହୁତ କମ୍ ଥାଏ।
ସାର୍, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଗୋଟେ ବହୁତ ଭଲ ବିଷୟ ଜାଣିଲେ କି ଆମ ଭେନ୍ ବି ଯଦି ଆମର ପରଫେକ୍ଟ ନହେବ ଆମ ବଡିରେ, ତାହେଲେ ବି ପ୍ରୋବ୍ଲେମ୍ ହେଇପାରେ। ସୋ ହୋପଫୁଲି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଯଦି ଆପଣଙ୍କର ପାଦ, ଆପଣଙ୍କ ଗୋଡ଼, ଆପଣଙ୍କ ଆଣ୍ଠୁ ପେନ୍ ହେଉଛି, ମଲମ ଲଗାନ୍ତୁ, ଯାହା ବି ଘରୋଇ ଟୋଟକା ଆମେ କହୁ କରନ୍ତୁ। ବଟ୍ ଯଦି ଏଇଟା ଆପଣଙ୍କର ଦୀର୍ଘ ଦିନ ରହୁଛି, ତାହେଲେ ପ୍ଲିଜ୍ ଜଣେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ସର୍ଜନଙ୍କ ସହିତ। ଆଣ୍ଡ ମୁଁ ଭାବୁଛି ବୋଧେ ନିହାର ସାର୍ ଯେମିତି କହିଲେ କି ଏଭ୍ରି ସେକେଣ୍ଡ ସାଟର୍ଡେ ସେ ଖାସ୍ ଆପଣମାନଙ୍କ ଟ୍ରିଟମେଣ୍ଟ ପାଇଁ ହାଇଦ୍ରାବାଦରୁ ଭୁବନେଶ୍ୱର ଆସନ୍ତି, so you can contact him. ସବୁଠୁ ବଡ଼ କଥା ହେଲା ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ସମ୍ପଦକୁ ଆପଣ ଏମିତି ଖରାପ ହେବାକୁ ତ କେବେ ବି ଦେବେନି। ସୋ ନିହାର ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଆଉ ଏତେ ବଢ଼ିଆ ଇନଫର୍ମେସନ୍ ପାଇଁ। ଧନ୍ୟବାଦ। ସୋ ଦର୍ଶକ ବନ୍ଧୁ, ଯେମିତି ମୁଁ କହିଲି, ଆପଣଙ୍କର ସଚେତନତା ହିଁ, ସତର୍କତା ହିଁ ଆପଣଙ୍କୁ ସୁରକ୍ଷିତ ଦେବ। ୟେସ୍, ତେଣୁକରି ଆପଣଙ୍କ ବଡି ପାର୍ଟ ଆପଣ ଭାବନ୍ତୁ, ମାନେ ଭଗବାନ ଆମକୁ ବଡିର ଯେତିକି ଭେନ୍ସ ଦେଇଛନ୍ତି, ଯେତିକି ସ୍ନାୟୁ ଯାହା ବି ଦେଇଛନ୍ତି, ସେଇ ରିଲେଟେଡ୍ ପ୍ରତ୍ୟେକ ଜିନିଷକୁ ଧ୍ୟାନ ଦେବା ଦରକାର। ଆଖି ପତାଠୁ ନେଇ ଗୋଡ଼ର ନଖ ପର୍ଯ୍ୟନ୍ତ ସବୁକିଛି ଆମ ପାଇଁ ବହୁତ ଇମ୍ପର୍ଟାଣ୍ଟ। ତେଣୁକରି ୟାକୁ ଧ୍ୟାନରେ ରଖିବା। ଆଉ ଏ ହେଲ୍ଥ ରିଲେଟେଡ୍ ଯେକୌଣସି ଭିଡ଼ିଓ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲରେ ପାଇପାରିବେ। ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଟ୍ୱିଟର ମାଧ୍ୟମରେ ଆମକୁ ଫଲୋ କରିପାରିବେ। ସୋ ବହୁତ ବହୁତ ଧନ୍ୟବାଦ ଦେଖିଥିବା ପାଇଁ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ଡାକ୍ତରଙ୍କର ବିନା ଆପଏଣ୍ଟମେଣ୍ଟରେ ବଡ଼ ବଡ଼ ରୋଗର ସଫଳ ଉପଚାର ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଉପରେ ଅଛି ବେଲ୍ ଆଇକନ୍, ତାକୁ କ୍ଲିକ୍ କରନ୍ତୁ ଅପଡେଟ୍ ରହିବା ପାଇଁ। ଆଉ ଗୋଟେ କଥା କହିପାରିବି, ଆପଣମାନେ ଆମକୁ ଫଲୋ କରିପାରିବେ ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ।